ଅକଳିଆ କରିଛି ଫେକ କଲ। 108କୁ ଆସୁଛି ଅଶ୍ଳୀଳ କଲ। ଆଉ ଏ ଅଶ୍ଳୀଳ କଲ ଯୋଗୁଁ 108 ଜରୁରୀକାଳୀନ ସେବା ହେଉଛି ବାଧାପ୍ରାପ୍ତ। ହଁ, ଏଇଟା ଆଜିର ନୁହେଁ, ବହୁବାର ଏଭଳି କଲ୍ ଆସୁଛି, ହଇରାଣ ହେଉଛନ୍ତି, ଜରୁରୀକାଳୀନ ସେବା ବାଧାପ୍ରାପ୍ତ ହେଉଛି। ଅଥଚ ପୋଲିସରେ ଅଭିଯୋଗ କରିବା ସତ୍ତ୍ୱେ ବି ପୋଲିସ କିନ୍ତୁ କିଛି କରୁନାହିଁ, ନୀରବ ହୋଇ ବସିଛି। ନା ପୋଲିସ ଶୁଣୁଛି ନା ସରକାର ଏଇ ଅସୁବିଧା ସମ୍ପର୍କରେ କିଛି ବାଟ ବାହାର କରୁଛନ୍ତି, ଯାହାଫଳରେ ଲୋକେ ନାହିଁ ନଥିବା ଜରୁରୀକାଳୀନ ସେବା ପାଇବାରେ ଅସୁବିଧା ଭୋଗ କରୁଛନ୍ତି। ଆସନ୍ତୁ ଜାଣିବା, କିଛି ଲୋକ କିଛି ପ୍ରତିକ୍ରିୟା ଜାଣିବା। ଆପଣ ଦେଖୁଛନ୍ତି, ଏ ହେଉଛି 108ର ଜରୁରୀକାଳୀନ ସେବା ସେଣ୍ଟର। ଗୋଟେ ଅଛି 108 ଏବଂ ଆଉ ଗୋଟେ ହେଉଛି 104 ହେଲ୍ପଲାଇନ୍ ସେବା ସେଣ୍ଟର। ଏଇ ଦୁଇଟି କାମ କରୁଛି ଲୋକଙ୍କୁ ସେବା ଦେବା ପାଇଁ। ଅଥଚ କିନ୍ତୁ ଫେକ୍ କଲ୍ ଏବେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଦିନକୁ 10,000 କଲ୍ ଆସୁଥିଲା ବେଳେ ତା ଭିତରୁ 700 କଲ୍ ହେଉଛି ଫେକ୍ କଲ୍ ଏବଂ ତାର ଅଧାରୁ ଅଧିକ ହେଉଛି ଅଶ୍ଳୀଳ କଲ୍। ଆଉ ଏ ଅଶ୍ଳୀଳ କଲ୍ ଏବେ ଅକଳିଆ କରିଛି 108ରେ କାମ କରୁଥିବା ବା କଲ୍ ସେଣ୍ଟରରେ କାମ କରୁଥିବା ଯୁବତୀମାନଙ୍କ ପାଇଁ ବା ଯେଉଁମାନେ ଅଛନ୍ତି ଏଠି କାମ କରୁଛନ୍ତି। ମ୍ୟାମ୍, ଟିକେ ଟିକେ ବୁଲିବେ। ମ୍ୟାଡ଼ାମ, କ'ଣ 108ରେ ତ ଆପଣ କଲ୍ ସେଣ୍ଟରରେ କାମ କରୁଛନ୍ତି, କେତେ ଇମ୍ପୋର୍ଟାଣ୍ଟ ଗୋଟେ ଗୋଟେ କଲ୍, ଆଉ ଏ ଅଶ୍ଳୀଳ କଲ୍ କ'ଣ କରୁଛି, କ'ଣ ଆପଣଙ୍କ କାମରେ କ'ଣ କରୁଛି ଏବଂ କେତେ କଲ୍ ଏମିତି ଆସୁଛି?
ପ୍ରାୟତଃ କଲ୍ ଯେବେ ଆମେ ନେଉଛୁ, 200 ପାଖାପାଖି କଲ୍ ନେଉଛୁ, ସେଥିରେ ବହୁତ କଲ୍ ଆସୁଛି ଫେକ୍ କଲ୍, ଯୋଉଟାକି ଆମେ ଆଟେଣ୍ଡ କରୁଛୁ। ତାପରେ ଆମେ ଜାଣୁଛୁ କି ସେଇଟା ଫେକ୍ କଲ୍ ବୋଲି। ଗାଡ଼ି ବି ଗୋଟେ ଗୋଟେ କଲ୍ରେ ବି ଆମେ ପଠେଇ ଦେଉଛୁ, ପରେ ଜାଣୁଛୁ କି ସେଇଟା ଫେକ୍ କଲ୍ ବୋଲି।
କ'ଣ ସେମାନେ କ'ଣ କହିକି ଡାକୁ ଗାଡ଼ି ନେଉଛନ୍ତି?
ଗୋଟେ ଗୋଟେ କଲ୍ରେ ତ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି। ସେକେଣ୍ଡ କଲ୍ରେ ବି ମାନେ ଆଡ୍ରେସ୍ ଦେଇ ଦେଉଛନ୍ତି। ଆମେ ଆଡ୍ରେସ୍ ମାଗୁଛୁ, ଆଡ୍ରେସ୍ ଦେଇ ସାରିଲା ପରେ ଆମେ ଜାଣୁଛୁ କି ସେଇଟା ଫେକ୍ କଲ୍ ବୋଲି। ପରେ ରିପ୍ଲାଏ କଲ୍ ଯୋଉ ଆମେ କଲ୍ ବ୍ୟାକ୍ କରୁଛୁ, ତାପରେ ସେମାନେ ଖରାପ ଭାଷାରେ କଥା ହଉଛନ୍ତି।
ମାନେ ଆ ଯୋଗୁଁ ଅସୁବିଧାଟା କ'ଣ ହଉଛି?
ଅସୁବିଧା ହଉଛି କି ଯୋଉଟାର ଗାଡ଼ି ଯୋଉଟା ଏମର୍ଜେନ୍ସି, ସେଥିରେ ଗାଡ଼ି ଯାଇପାରୁନି, ଅନନେସେସରି ଗାଡ଼ି ଯାଉଛି। ସେକେଣ୍ଡ କଥା ହେଲା ଆମର କଲ୍ କ୍ୟୁ ବାଜୁଛି ବହୁତ।
କ'ଣ କହିଲେ?
କଲ୍ କ୍ୟୁ ମାନେ କଲ୍ ଗୋଟେ ଗୋଟେ ବହୁତ ସାରା କଲ୍ ଆସୁଛି, ସେଟା କଲ୍ କ୍ୟୁ ବାଜୁଛି ତାଙ୍କ ପାଇଁ।
କ୍ୟୁରେ ରହିଯାଉଛି, ଅନେକ ଗୁଡ଼ିଏ କଲ୍ ଉଠେଇ ପାରୁନାହାନ୍ତି ନା କ'ଣ?
ଆଜ୍ଞା, କ୍ୟୁରେ ରହିଯାଉଛି। ନାଇଁ। ଆଜ୍ଞା।
ନା ମ୍ୟାଡ଼ାମ, ଆଉ ଗୋଟେ କଥା ହେଲା, ଏ ଫେକ୍ କଲ ରେ କ'ଣ କୋଉ କ'ଣ କଥା ହୁଅନ୍ତି ବା ଅଶ୍ଳୀଳ କଲ୍ ଯୋଉ ଆସୁଛି, କ'ଣ କଥା ହୁଅନ୍ତି ଆପଣଙ୍କୁ? ମାନେ ଆବ୍ୟୁଜିଭ ଟାଇପର କଥା କୁହନ୍ତି?
ଆଜ୍ଞା।
ମାନେ କ'ଣ?
ମାନେ ଖରାପ ଭାଷାରେ କଥା ହୁଅନ୍ତି କି ମିଛରେ ଯୋଉ ଗୋଟେ ଗୋଟେ କଲ୍ ଆସେ ଯୋଉଟା ମିଛରେ କି ଦେହ ଖରାପ ହେଇଛି, ପଡି ଯାଇଛନ୍ତି, ଏମିତି ଟାଇପର କଥା ହୁଅନ୍ତି।
ନିଜେ ଅଥରିଟିଙ୍କୁ ଆପଣ ଜଣେଇଛନ୍ତି ଏ ବିଷୟରେ?
ହଁ, ବହୁତ ଥର ଜଣା ହେଇଛି।
କ'ଣ କିଛି ସଲ୍ୟୁସନ?
ସଲ୍ୟୁସନ ସେ ନମ୍ବର କୁହନ୍ତି ବ୍ଲକ୍ କରିବା ପାଇଁ କି ସେ ତ ବାରମ୍ବାର କଲ୍ ଆସେ ଅଲଗା ଅଲଗା ଟାଇପର ନମ୍ବର।
କାମ ପ୍ରଭାବିତ ହଉଛି?
ଆଜ୍ଞା।
ଓକେ, ଆମେ ଯିବା ଆଉ ଜଣଙ୍କର ପ୍ରତିକ୍ରିୟା ନିହାତି ଭାବରେ ଯିବା। ମ୍ୟାଡାମ, ଟିକେ କହିବେ କି ଫେକ୍ କଲ୍ କେତେ ଅସୁବିଧା ସୃଷ୍ଟି କରୁଛି ସେବା, ଜରୁରୀକାଳୀନ ସେବାରେ ସେବା ଯୋଗାଇବା?
ସାର୍, ଫେକ୍ କଲଟା ଯୋଉ ଆମର ଆସୁଛି, ପର ଡେରେ ବହୁତ ସାରା ଏମିତି କଲ୍ ଆସୁଛି, ଯୋଉଟା କି ଆମର ଏମର୍ଜେନ୍ସି ଲାଇନ୍ ବହୁତ ପ୍ରଭାବିତ ହଉଛି। ଆଉ ସେମାନେ କଲ୍ କରୁଛନ୍ତି, ଆଡ୍ରେସ୍ ଦଉଛନ୍ତି, ପ୍ରପର ଆଡ୍ରେସ୍ ଦଉଛନ୍ତି, ମାନେ ଗାଡି ମଗଉଛନ୍ତି, ଗାଡି ଯାଉଛନ୍ତି ବି। ପରେ ଆମେ ଜାଣିପାରୁଛୁ କି ନାଇଁ, ସେ ସବୁ କଲଟା ଫେକ୍ କଲ୍ ବୋଲି ଜାଣିବାକୁ ପାଉଛୁ। ଆଉ ସେ ଗାଡି ରିଟର୍ନ ଆସୁଛନ୍ତି। ଆଉ ସେଇ ଟାଇମରେ ସେ ଯୋଉ ଗାଡି ବିଜି ରହିଲା, ତ ଯୋଉ ଏମର୍ଜେନ୍ସି ମାନେ ରହିଛି, ଏମର୍ଜେନ୍ସି ଲୋକ ଯୋଉମାନେ ରହୁଛନ୍ତି, ଯୋଉଟା କି ଯାହାକୁ ଆକ୍ଚୁଆଲି ଗାଡି ଦରକାର, ସେମାନେ ସେ ଟାଇମରେ ଗାଡି ପାଇପାରୁନାହାନ୍ତି।
ଫେକ୍ କଲ୍ ବା ଅଶ୍ଳୀଳ କଲ୍ ଏଟାକୁ ଜଗିବା କେମିତି? କିଛି ଚେକ୍ ପଏଣ୍ଟ ରହିଛି? ଏଇଟା ତ ଆଜିର ନୁହେଁ, ବହୁତ ଦିନରୁ ଏଇଟା ଅସୁବିଧା ହେଲାଣି।
ଆଜ୍ଞା, ଆମର ସେଇଟା ସେ ପ୍ରୋସେସରେ ଆମର ସେମିତି କରାଯାଇଛି କି ଗୋଟେ କଲ୍ ଯଦି ଆମର ପର ଡେରେ 5 ଥର ସେମ୍ ନମ୍ବରରେ ଯଦି କଲ୍ ଆସିଲା, ତ ଆମେ ସେଇଟାକୁ ବ୍ଲକ୍ ଅଟୋମେଟିକଲି ହେଇଯାଉଛି। ବଟ୍ ସେମାନେ ଫେକ୍ କଲର ମାନେ ଗୋଟେ ନମ୍ବରରେ କଲ୍ କରୁନାହାନ୍ତି, ଅଲଗା ଅଲଗା ନମ୍ବରରେ କଲ୍ କରିକି ସେମାନେ ଆଡ୍ରେସ୍ ଦଉଛନ୍ତି କି ସେମାନେ କଲ୍ କରିକି ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି। ବହୁତ ସାରା ନମ୍ବରରେ କଲ୍ ଆସୁଛି।
ମାନେ ଅଶ୍ଳୀଳ କଥାବାର୍ତ୍ତା ଅନ୍ ଡ୍ୟୁଟି ସମୟରେ ଥିଲାବେଳେ କରୁଛନ୍ତି ନା କ'ଣ?
ଆଜ୍ଞା, ବହୁତ ସାରା ଅଶ୍ଳୀଳ ସ୍ଲାଙ୍ଗସ୍ ୱାର୍ଡ ୟୁଜ୍ କରୁଛନ୍ତି, ଖରାପ ୱାର୍ଡ ୟୁଜ୍ କରୁଛନ୍ତି, ସେମାନେ ଗାଳି କରୁଛନ୍ତି ଆଉ ବହୁତ ସାରା ମାନେ ଖରାପ ଖରାପ ୱାର୍ଡ ସବୁ ୟୁଜ୍ କରୁଛନ୍ତି, ଯୋଉଟା କି ଆମେ ମାନେ କହି ହବନି ସେଇଟା।
ହାମ୍ପର କରୁଛି?
ବହୁତ ସାରା ହ୍ୟାମ୍ପର ହଉଛି କି ଆମର ସେଇ ଟାଇମରେ ଯୋଉ କଲଟା ଆସୁଛି, ଆମର ଯୋଉ ମାନେ ଏମର୍ଜେନ୍ସି କଲ୍ ରହୁଛି, ସେ କଲ୍ କ୍ୟୁରେ ରହିଯାଇଛି, ଯୋଉଟା କି ଆମେ ସେଇଟା ରିସିଭ୍ କରିପାରୁନୁ।
ଓକେ, ଅଥରିଟିଙ୍କୁ ଜଣେଇଲା କ'ଣ ଶୁଣୁନାହାନ୍ତି? ଆପଣଙ୍କ ଅଥରିଟି ଏଫଆଇଆର କରୁଛି, ଆକ୍ସନ କାହିଁକି ହଉନି?
ଆକ୍ସନ ସେଟା ନିଆଯାଉନି। ଆମର ସେଟା ଆମ ପ୍ରୋସେସରେ ଆମର ଯୋଉଟା ମାନେ ଆମର ଯୋଉ ରହୁଛି କି ସିଷ୍ଟମରେ ଅଛି କି 5 ଥର ଆମର କଲ୍ କଲେ, ଗୋଟେ ନମ୍ବରରେ ଯଦି 5 ଥର କଲ୍ ଆସିବ, ସେଇଟା କଣ କଲ୍ ବ୍ଲକ୍ ହେଇଯିବ। ବଟ୍ ସେଇଟା ହେଲେ ବି ବଟ୍ ଅଲଗା ଅଲଗା ନମ୍ବରରେ ଯୋଉ କଲ୍ ଆସୁଛି, ସେଇଟା ଆମର ସେଇଟା କିଛି କରି ହଉନି। ପର ଡେରେ ଏମିତି ବହୁତ ସାରା କଲ୍ ଆସୁଛି।
ଆପଣ କହିଲେ ଏମିତି କାମ କରିବେ ବୋଲି ଏମିତି ଅଶ୍ଳୀଳ କଥା ଶୁଣିବେ ନା କଣ?
ନା, ସେଇଟା ତ ନାହିଁ, ବଟ୍ ସେଟା ତ କିଛି ଆକ୍ସନ ନିଆଯାଉନି ସେ ପ୍ରୋସେସରେ।
କିଏ ନବ?
ନବା କଥା ସେଇଟା ତ ସେମିତି ଆଉ କିଏ ନେବେ, ସେଇଟା ତ ଆମ ଅଥରିଟିକୁ ଜଣା ଯାଉଛି, ବଟ୍ ସେମାନେ ସେଇଟା ଆକ୍ସନ ନବା କଥା।